Hello, hi, good morning friend. ଆଉ ଏଇଟା ଦେଖୁନ୍, ସକାଳୁ ସକାଳୁ ପୁରା 5 ବାଜିଥିଲା ଆଉ କିନି ବର୍ଷା ଟିକେ ଟିକେ ଆରମ୍ଭ ହେଇଥିଲା ନ। ତ ଆମେ କେହି ନାଇଁ ଉଠିଥାଇ, ଆଜ୍ଞା ଖାଲି ଉଠିଥିଲେ। ଆଜ୍ଞା ଦେଖିଲେ କି ବର୍ଷା ହେଇ ବସିଲା ବେଲେ ଆମ ସମସ୍ତଙ୍କୁ ଉଠାଲେ। ତ ଏଇଟା କିନି ଧାନ ଶୁଖା ହେଇଥିଲା ଆଉ ଧାନଟା ପୁରା ଶୁଖିଥିଲା ନ, ଆଉ ଦିନେକେ କିନି ପୁରା ଶୁଖି ଯାଇଥିତା। ତ ଦିନେ କଲା କାଁ କରି ଧାନକେ ଭିଜାମା? ତ ଯେନ୍ତା ବର୍ଷା ହଉଛେ ବୋଲି କହିଲେ କି ସମସ୍ତେ ଯାଇକିରି ପୁରା ସାଙ୍ଗେ ସାଙ୍ଗେ ଉଠି ପଡ଼ଲୁ। ଆଉ ଦେଖୁନ୍, ସବୁ ମାଇ ପିଲା ସମସ୍ତେ ମିଶିକି ଧାନଟାକେ ଉଣୁଛୁଁ। ଟିକେ ଟିକେ ଲାଗି ପୁରା ଭିଜି ଯିବା ଧାନଟା, ତ ସେଥିର୍ ଲାଗି ସମସ୍ତେ ଲାଗି ପଡ଼ିଛୁଁ। ଆଉ କାକି ଘରେ ବି ଧାନ ଶୁଖିଥିଲେ, ତ ସେମାନେ ବି ସାଙ୍ଗେ ସାଙ୍ଗେ ପଲେଇ ଆସିଲେ ଆଉ ତାଙ୍କ ଧାନ ବି ଉଣାଉଣି କରୁଛନ୍। ଆଉ ଆମଟା ବି ସବୁ ଭରି ଭୁରା କରି ଘରେ ରଖି ଦଉଛୁଁ। ତାରପରେ ଦେଖୁନ୍, ଏଇଟା ମୁଇଁ ଗାଧି କରି ପଲେଇ ଆସିଥିଲି ନ। ଆଉ ଏଇଟା କିନି ମୁଇଁ ପାଉଡ଼ର ଟିକେ, ମାନେ ମୋର୍ ମେକଅପ୍ ଟିକେ ହଉଥିଲି, ଯେନ୍ଟାକି ପୁରା ନର୍ମାଲ୍ ମେକଅପ୍। ଆଉ ମୁଇଁ ହେନ୍ତା କିଛି ବି ବେଶୀ କିଛି ନାଇଁ ଲଗେଁ, ଜଷ୍ଟ ଫେୟାର୍ ଲଭଲି ଆଉ ଚନ୍ଦନ ପଣ୍ଡସ୍ ଟିକେ ଲଗାସି ଆଉ ଲିପ୍ ବାମ୍ ଟିକେ। ଆଉ ବାହାର ସାଇଡ଼୍ ଗଲେ ହେନ୍ତା ଟିକେ ବେଶୀ କାଣା ଟିକେ ଲଗେଇ ଦେସି, ଲିପଷ୍ଟିକ୍ ଫିପଷ୍ଟିକ୍ ଟିକେ, ନହେଲେ ମୁଇଁ ପୁରା ନ୍ୟାଚୁରାଲ୍ ମେକଅପ୍ଟା ହେସି। ତ ମୋର୍ କ୍ରିମ୍ ପାଉଡ଼ରଟା ମଖା ସରିଗଲା। ତାପରେ ଏଇଟା ମୁଇଁ ଲଗଉଛେଁ ସିନ୍ଦୁର। ଆଉ ତାରପରେ ମୁଇଁ ଯିମି ପୂଜା କରବାର୍ ଲାଗି। ତ ଦେଖୁନ୍, ମୁଇଁ ଏନ୍ତା ହି ମେକଅପ୍ ହେସି, ବେଶୀ ମୁଇଁ ମେକଅପ୍ ଡିପ୍ ମେକଅପ୍ ନିଏ ନାଇଁ, ସିମ୍ପଲି ମେକଅପ୍ ହେସି। ଆଉ ଏଇଟା ତାପରେ ଲିପ୍ ବାମ୍ ଟିକେ ଲଗେଇ ଦଉଛେଁ। ଆଉ କିନି ସକାଳୁ କିନି ସପ୍ଲାଇ ପାଣିଟା ଦେଇଦେସନ୍, ତ ଏଇଟା ପେନ୍ଟା ବି ଆସି ଯାଇଥିଲା ନ, ତ ମୁଇଁ ଭାବିଲି କି ପେନ୍ଟାକେ ପହଲା ଭରି ଦେସି ଆଉ ତାରପରେ ପୂଜା କରବାର୍ ଲାଗି ଯିମି, ନହେଲେ ପେନ୍ଟା ବନ୍ଦ ହେଇଯିବା। ତ ଏଇଟା ସବୁ ବାହାର କରି କରି ମୁଇଁ ରଖିଦେଇଥିଲି, ତ ସବୁ ପେନ୍ ନିନି ଭରି ଦେଇଥିଲା, ତ ସେଟାକେ ମୁଇଁ ଭିତରେ ରଖିଦଉଛେଁ। ଆଉ ବର୍ଷା ବି କିନି ହେଇଥିଲା, ଦେଖୁନ୍ ପୁରା ସବୁଆଡ଼େ କେନ୍ତା ଉଦା ଉଦା ହେଇଛେ ଯେ। ଆଉ ଏନ୍ତା ଭୁରି ବର୍ଷା ହେଲେ ନେଇକେ ବହୁତ ହି ଖରାପ ଲାଗ୍ସି, ଘରଟା ସବୁଲେ ସିଗି ବିଗି ଭଲିଆ ଲାଗୁଥିସି। ଆଉ ଜୋର ବର୍ଷା ହେବା ବେଲେ ସବୁ ଧୋଇ ହେଇଯାଏସି, ତ ସଫା ଲାଗ୍ସି। ଆଉ ଏଇଟା ତାପରେ ମୁଇଁ ଯାଉଛେଁ ଆମର୍ ଉପରକେ ପୂଜା କରବାର୍ ଲାଗି। ତ ଦେଖୁନ୍, ଏଇଟା ସାନ ନିନି ବି ଆସିଛେ ପୂଜା କରବାର୍ ଲାଗି। ଆଉ ସେ ମୁଇଁ ପୂଜା କରିଯିବା ଦେଖିଲେ କି ସେ ମୁଇଁ ବି ଯିମି ବୋଲି କହେସି, ତ ସେ ତାକେ ବି ଆନିଦେଲେ ଉପରକେ। ଆଉ ମୁଇଁ ଏଇଟା କରୁଛେଁ ଉପରେ ଆମର୍ ପୂଜା। ତ ଦେଖୁନ୍, ନିନି ବି ସେନୁ ସେ ବହି ମାନେ ଯେନ୍ ରଖା ହେଇଥିଲା, ସେଟାକେ କିନି ସେ ବାହାର କରି କରି ଘେ ଘେ ଦେଖୁଥିଲା। ଆଉ ଦେଖୁନ୍, ସେ କଲସଟା ନେଇକେ ଉପରେ ଲଗା ହେଇଥିଲା ତାପରେ ସେଟା ଖୁଲି ଯାଇଥିଲା, ତ ସେଟାକେ ସେ ଖେଲି ଦଉଛେ। ଆଉ ଏଇଟା କିନି ମୁଇଁ ଧୂପ ଦୀପ ସବୁ ଦେଇ ସାରିଲା ପରେ କିନି ଏନ୍ତା ହନୁମାନ ଚାଲିସା ଟିକେ ପଢ଼୍ସି। ଆଉ ସବୁଦିନ ଟିକେ ପଢ଼ି ନାଇଁ ପାରେ, ଯେନ୍ ଦିନ ଟିକେ ଟାଇମ୍ ବେଶୀ ଲେଟ୍ ହେଇଥିସି ନାଇଁ ପଢ଼େ। ଆଉ ଏଇଟା ସକାଳୁ ସକାଳୁ ଯଦି ଗାଧମି ବେଲେ କିନି ସବୁଦିନଟା ପଢ଼୍ସି। ତ ଏଇଟା ମୋର୍ ପୂଜା ପାଠଟା ସରିଗଲା। କାଁ ବୋଲି କହିଦେବୁ? ଦାଦା କି କହିବୁ? କାଁ ବୋଲି କହିବୁ? କାଁ ବୋଲି କହିବୁ ଗେଲ? ପାପାକେ ବି କହିଦେବୁ? କାଁ ବୋଲି କହିବୁ? ଦିଦି ପିମ୍ପଲ ବଲ୍ ନାଇଁ ଦେଲା ବୋଲବୁ? କହିଦେବୁ ପାପାକେ ଯେ ପାପା କାଁ କରବେ ରେ ବେଟା? କେନ୍ତା କରି? ହେନ୍ତା କରି ଠେଟା କରବେ। ହଁ, କହିଦେମା। ହଁ ସିନା ଦିଦିକେ ଠେଟା କରବେ। ହଁ, ହାଇ କରିଦେ ଟିକେ, ହାତ ଟିକେ ହଲେଇ ଦେ। କାନ୍ଦୁଛୁ ବେଟା? କେନ୍ତା କରି କାନ୍ଦୁଛୁ? କେନ୍ତା କରି କାନ୍ଦୁଛୁ? ନା କାନ୍ଦବୁ ବକିଲ, ନାଇଁ କାନ୍ଦବୁ। କେନୁ କେନୁ ହେନୁ କାଣା ଅଛେ? ବଲ୍ ଅଛେ। କେନୁ ହେନୁ ଅଛେ? ହେଟା କିଏ ଆଉଛନ୍ ରେ ବେଟା? ଦେଖ ତ, ହେଟା କିଏ ଦେଖ ତ। ଆନି। ଆନି ଗୋ ବୋଲେ ତ। ଆସ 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 ଆନି ଆସ। ବାରିଆଡ଼କେ ଯିମା, ବାରିଆଡ଼କେ ଯିମା। ଆନି ଘରେ ବାରିଆଡ଼କେ ଯାଉଛନ୍, ଯିମା, ଚାଲ ଯିମା ବାରିଆଡ଼କେ। ବାରିଆଡ଼େ କାଣା ଅଛି କହ ତ ନିନି? କାଣା ଅଛି? ବଲ୍ ଅଛି। ବାରିଆଡ଼େ ବଲ୍ ନାଇଁ ନ। ଦିଦି, ଜେଜେମା, ଆନି ସମସ୍ତେ ବାରିଆଡ଼କେ ଯାଉଛନ୍ କିନି? ହେଁ, ଇମା, ଫେର ବର୍ଷା ହେଲାନ ରେ। ଆଉ ଏଇଟା ଦେଖୁନ୍ ଫ୍ରେଣ୍ଡସ୍, ମୁଇଁ ଏଇଟା ଯେନ୍ ସେଫ୍ଟି ଗଛଟା ଜଗେଇଥିଲି, ଫୁଲ୍ ଜଷ୍ଟ ଫୁଟବାର ଆରମ୍ଭ ହେଇଥିଲା, ମୁଇଁ ଆପଣମାନଙ୍କୁ ଦେଖିଥିଲି। ବାକି ଦେଖୁନ୍, ଇହାନି ସବୁ ଫୁଲ୍ ଫୁଟିଗଲାନ, ତ କେନ୍ତା ପୁରା ସୁନ୍ଦର ଦେଖାଯାଉଛେ। ତ ମୁଇଁ ନିନିକେ କିନି ମଝିରେ ବସେଇ ଦେଇଥିଲି କେତେଟା ପିକ୍ ଉଠାବାର୍ ଲାଗି, ତ ସେଟାକେ ମୁଇଁ ଭିଡ଼ିଓ ବି ଟିକେ କରିନେଇଛେଁ। ତ ଦେଖୁନ୍ ଆପଣମାନେ, କେତେ ସୁନ୍ଦର ଦେଖାଯାଉଛେ ଫୁଲଟା। ଆଉ ଦୁଇ ଫୁଲଟା ମିଶି ଯାଇଛେ ବେଲେ କିନି ଆହୁରି ସୁନ୍ଦର ଦେଖାଯାଉଛେ, ଦୁଇ କଲର୍ଟା ମିଶି ଯାଇଛେ ଯେତେବେଲେ। ଆଉ ନିନି କିନି ବସିକରି ଫୁଲ୍ ଏନ୍ଜୟ କରୁଥିଲା ପୁରା ଫୁଲ୍ ଭିତରେ ବସିକରି। ହେତେଟେ ଫୁଲ ଫୁଟିଛେ।
ଆଉ ଏଇଟା ଦେଖୁନ୍, ଆମ ନିନି କେନ୍ତା ଫୁଲ ଭିତରେ ବସିକରି ଖେଲୁଛେ ଯେ ଦେଖୁନ୍। ଏ ନୁନୁ, ନିନୁ ରେ, ଆମର କେତେଟା ଫୁଲ ଫୁଟିଛେ ଦେଖ ତ, କେତେ ଫୁଲ ଫୁଟିଛେ, କେତେ ଫୁଟିଛେ? ହେଁ, ହେତେଟା ଫୁଟିଛେ। ଆଉ ଏଇଟା ଦେଖୁନ୍, ମୁଇଁ ଚାଉଲଟା ଲଗେଇ ଦେଇଥିଲି, ତ ମୋର୍ ଭାତଟା ହେଇଗଲାନ, ତ ମୁଇଁ ତାହାକେ ଛାନି ଦଉଛେଁ। ଆଉ ଆଜି ନିକେ ବର୍ଷା ପାଗଟା କରିଛେ, ଆଉ ମେଘୁଆ ମେଘୁଆ ରଖିଛେ ପାଗଟା ବେଲେ କିନା ବର୍ଷା ବି କେତେବେଲେ କେନ୍ତା ଭୁରି ଭୁରି ହଉଛେ, ତ ସେଥିନ ଲାଗି ବହୁତ ଥଣ୍ଡା ଲାଗୁଛେ। ତ ଆଜି ଦେଖୁନ୍, ସ୍ୱେଟରଟାକେ ମୁଇଁ ପିନ୍ଧି ଦେଇଛେଁ। ଯେତେ ବି ଥଣ୍ଡା ଲାଗୁ, ମୁଇଁ ସ୍ୱେଟରଟାକେ କିନି ଖୁଲବାର୍ ଲାଗି ପୁରା ଇଚ୍ଛା ନାଇଁ ଲାଗ୍ବା। ଆଉ ଏଇଟା ନିନି ଫେର୍ ଆସ୍ଲା, ତ ଏନେ ମୁଇଁ ସେ ଟିକେ ଉତ୍ପାତ ହଉଥିଲା, ତଲେ ଥିଲା ଯେ, ତ ତାହାକେ ମୁଇଁ ହେଟା ଉପରେ ବସେଇଦେଲି। ଆଉ ମୋର୍ ଭାତଟାକେ ମୁଇଁ ଛାନି ଦେଉଛେଁ।
ତାକେ ରଖିଦେ ତ। ଭାତ ନାନୁ, ଡାଲି ନାନୁ, ତରକାରୀ ନାନୁ, ଶାଗ ନାନୁ, ଜିଜି ନାନୁ, ଆଉ ଜନ ମାମୁକେ ଯୋଡ଼ି ଦେଇଦେମା, ତାପରେ ଦିଦିକେ ଯୋଡ଼ି ଦେଇଦେମା, ଭାଇକେ ଯୋଡ଼ି ଦେଇଦେମା, ତାପରେ ମୁଇଁ ଯୋଡ଼ି, ତାପରେ ଆମ ନିନି ଯୋଡ଼ି, ଆମ ନିନି ଚାଚୁ ଗୁରୁ ଗଲା। ନିନି ଉଠି ହେଲାନ। ଆଚ ଆଚ।
ଏ ଆଲିସା।
ପା ରଖିଛେ, ପା। ପା ରଖିଛେ ରେ ନିନି ଦେ। ଏ ନିନି, ଆମ ନିନି ପା ରଖିଛେ।
ଆଉ ଦେଖୁନ୍ ଫ୍ରେଣ୍ଡସ୍, ଏଟା ହେଇଥିଲା ନ, ସନ୍ଧ୍ୟା ହେଇଥିଲା ନ, ତ ନିନି କିନି ବାଲ୍ ସଫା କରିଥିଲା, ତ ତାହାକେ ତେଲ୍ ଟିକେ ଲଗାବାର୍ ଲାଗି ଏଇଟା ମୁଇଁ ତାହାକେ ଜବରଦସ୍ତି ଆନିଛେଁ, ସେ ନାଇଁ କହୁଥିଲା। ଆଉ ଛୁଆମାନଙ୍କର ସାଙ୍ଗେ ଖେଲବାର୍ ଲାଗି ଛୁଆମାନେ ହେନ୍ତା ହିଁ ତ କରସନ୍, ତ ତାହାକେ ମୁଇଁ ଏଇଟା ଜବରଦସ୍ତି ଆନିକରି ତାର୍ ମୁଡ଼େ ଟିକେ ତେଲ୍ ମାଲିସ୍ କରିଦଉଛେଁ। Hi, hello, good evening friend. ଆପଣମାନଙ୍କୁ ସ୍ୱାଗତ କରୁଛେ ମୁଇଁ ଅନିତା, ମୋର୍ ଚ୍ୟାନେଲ୍ ଅନିତା ଲାଇଫଷ୍ଟାଇଲ୍ର ଆଉ ଗୋଟେ ନୂଆ ବ୍ଲଗ୍କେ। ତ ଫ୍ରେଣ୍ଡସ୍, ଆପଣମାନେ କେନ୍ତା ଅଛନ୍? ଆଶା କରୁଛେଁ ଭଗବାନଙ୍କର ଆଶୀର୍ବାଦରୁ ସମସ୍ତେ ବି ବହୁତ ଭଲ ଭାବେ ଥିବେ ଆଉ ବହୁତ ସେଫ୍ରେ ବି ରହୁନ୍। ଆଉ ଇହାଦେ ନିକେ ଦେଖୁନ୍, ସନ୍ଧ୍ୟା ହେଇଗଲାନ, ସନ୍ଧ୍ୟାର 5 ବାଜିଗଲାନ। ଆଉ ଆଜିକା ନିକେ ପୁରା ବାଦଲ କରୁଛେ, ଆଉ ସକାଲୁ ନିକେ ବର୍ଷା ବି ଟିକେ ଟିକେ ହେଲା, ଆଉ ଦିନ ସାରା ପୁରା ଆଜି ବାଦଲ କରୁଛେ। ଆଉ ଏଇଟା ତ ଲଘୁଚାପ ବି ଅଛେ, ତ ସେଥିନ ଲାଗି ବାଦଲ ବି କରୁଛେ, ଆଉ ଥଣ୍ଡା ନିକେ ବହୁତ ଜୋର ପୁରା ଲାଗୁଥିଲା। ଆଉ ମୁଇଁ ସକାଲୁ ନିକେ ପୁରା ସ୍ୱେଟରଟା ପିନ୍ଧିଥିଲି ତାଲି, ଆଉ ଇହାଦେ ଯାଇକି ଟିକେ ଖୁଲିଛେ। ଆଉ ମୁଇଁ ଭାବିଲି ଆପଣମାନଙ୍କର ସାଙ୍ଗେ କଥା ନାଇଁ ହେଇଥାଇ ତାଲି, ତ ଟିକେ କଥା ହେଇଦେସି ବୋଲିକରି। ଆଉ ଏଇଟା କିନି ମୁଇଁ ବାରିଆଡ଼କେ ଟିକେ ଆସିଥିଲି, ତ ବାରିଆଡ଼ରୁ ହିଁ ମୋର୍ ବ୍ଲଗ୍ଟାକେ ଷ୍ଟାର୍ଟ କରିଦଉଛେ। ତ ଫ୍ରେଣ୍ଡସ୍, ଆଜିର ଭିଡ଼ିଓରେ ମୁଇଁ ଯାହା ବି ଟିକେ ଟିକେ କର୍ମି, ସବୁ ଜିନିଷ ଆପଣମାନଙ୍କନୁ ସେୟାର କର୍ମି। ତ ଭିଡ଼ିଓଟାକେ ଏଣ୍ଡ ତକ୍ ଦେଖିବେ, ଆଉ ଯଦି ଭିଡ଼ିଓଟା ମୋର୍ ଭଲ ଲାଗ୍ବା ତ ପ୍ଲିଜ୍ ଲାଇକ୍ ଟେ କରିଦେବେ, ଆଉ ଫ୍ୟାମିଲି ଫ୍ରେଣ୍ଡ ସାଙ୍ଗେ ସେୟାର କରିଦେବେ, ଆଉ କମେଣ୍ଟ କରବାଟାକେ ବିଲକୁଲ ବି ନାଇଁ ଭୁଲବେ, କାହିଁକି ଆପଣମାନଙ୍କ କମେଣ୍ଟ ପଢ଼ବାର୍ ଲାଗି ମୋତେ ବହୁତ ହି ଖୁସି ଲାଗ୍ସି, ଆଉ ନୂଆ ନୂଆ ଭିଡ଼ିଓ ମାନେ ବନାବାର୍ ଲାଗି ବି ଇଚ୍ଛା ଲାଗ୍ସି। ଆଉ ଯେନ୍ମାନେ କିନି ମୋର୍ ଚ୍ୟାନେଲ୍ରେ ନୂଆ ଅଛନ୍ ଆଉ ସବସ୍କ୍ରାଇବ୍ ନୁହେଁ କରନ୍, ତ ପ୍ଲିଜ୍ ସବସ୍କ୍ରାଇବ୍ କରିଦେବେ, ଆଉ ବେଲ୍ ଆଇକନ୍କେ ବଜେଇ କରି ଅଲ୍କେ ସିଲେକ୍ଟ କରିଦେବେ, ଯେ ମୁଇଁ ଯେନ୍ସି ବି ନୂଆ ଭିଡ଼ିଓ ମାନେ ଅପଲୋଡ଼ କରମି, ସବୁଥିରୁ ଫାଷ୍ଟ ଆପଣଙ୍କ ନିକେ ମୋର୍ ନୋଟିଫିକେସନ୍ଟା ପହଞ୍ଚିଯିବା, ଆଉ ଆପଣମାନେ ମୋର୍ ଭିଡ଼ିଓଟା ଦେଖିକରି ଏନ୍ଜୟ କରିପାରିବେ। ତ ଫ୍ରେଣ୍ଡସ୍, ଭିଡ଼ିଓଟାକେ କଣ୍ଟିନ୍ୟୁ କରୁଥାଉନ୍। ଆଉ ଏଇଟା ଦେଖୁନ୍ ଫେର୍ ସନ୍ଧ୍ୟାରେ ଚାହା ପିଇବା ଟାଇମ୍ ଆସିଥିଲାନ, ତ ଚାହାଟା ନିତାନ୍ତ ଜରୁରୀ ହେ ଆମର୍ ଆଜ୍ଞାକର୍ ଲାଗି, ଆଉ ଛୁଆମାନେ ବି ପିଇବେ। ମତେ ତ ଏତେ ସନ୍ଧ୍ୟାରେ ଚାହାକେ ବେଶୀ ପସନ୍ଦ ନାଇଁ ଲାଗେ, ଇଚ୍ଛା ଲାଗଲେ ପିଇ ବି ଦେସି। ତ ଏଇଟା ଦେଖୁନ୍, ମୁଇଁ ଚାହା ବସେଇ ଦଉଛେଁ। ତ ପହେଲାରୁ ନିକେ ମୁଇଁ ଅମୁଲ ପାଉଡ଼ରଟାକେ କିନି ଗରମ ପାଣିରୁ ଗୁଲି ଦେସି, ତାପରେ ଚାହା ପତି, ଅଦା, ଗୋଲମରିଚ ପାଉଡ଼ର ସବୁ କିଛି ଲଗେଇ ଦେସି। ତ ଦେଖୁନ୍, ମୋର୍ ଚାହାଟା ବି ହେଇଗଲାନ ରେଡ଼ି। ଆଉ ଚାହାଟାକେ ନେଇକେ ମୁଇଁ ଥର୍ମସରେ ଭରି ଦଉଛେ, କାହେଲେ କି ଆଜ୍ଞା ନେଇକେ ବାରମ୍ବାର ଚାହା ପିଇ ଦଉସନ୍ ଟିକେ ପରେ ଟିକେ ଛାଡ଼ି କରି, ତ ଚାହା ବାରମ୍ବାର ବନେଇ ବି ନାଇଁ ହୁଏ ସବୁବେଲେ। ଆଉ ଚାହାଟାକେ ସବୁବେଲେ ଗରମ କଲେ କିନି କଲା ବି ପଡ଼ି ଆସି। ଆଉ ଫେର୍ ଇଟା ଦେଖୁନ୍, ମୁଇଁ ଇଟା ପଲେଇ ଆସିଲିନ ଡିନରର ଖାନା ବନାବାର୍ ଲାଗି। ତ ଡିନରରେ କିନି ରୁଟି ବନାବାର୍ ଅଛେ, ତ ଇଟା ମୁଇଁ ତରକାରୀଟାକେ ବସେଇ ଦେଇଥିଲି, ଆଉ ସବୁ ମିକ୍ସ ସନ୍ତଲା ଆଉ ବିନା ମସଲାରେ ମୁଇଁ ରାନ୍ଧିଛେଁ ଏଇଟା ସବୁ। ଆଉ ମୁଇଁ ବନାମି ରୁଟି। ତ ତରକାରୀଟା ହେଇଗଲାନ ମୋର୍ ପୁରା ରେଡ଼ି। ତ କେନ୍ତା ଦେଖାହେଇଛେ ଆପଣମାନେ କହିବେ। ଆଉ ଏଇଟା ଫେର୍ ମୋର୍ ଆରମ୍ଭ ହେଇଗଲା ରୁଟି ବନାବାର୍। ତ ମୁଇଁ ଏଇଟା ସବୁ ଅଟା ଉଟି ସବୁ ଚିଟକି କରି ଆଗରୁ ରଖିଦେଇଥିଲି, ଆଉ ଏଇଟାକି ମୁଇଁ ତାପରେ ରୁଟି ବନେଇ ଦଉଛେଁ। ଆଉ ଗରମା ଗରମ ରୁଟି ଖାଇବାର୍ ମଜା ନୁ ଆଉ ମଜା ନାହିଁ। ଆଉ ଥଣ୍ଡା ହେଇଗଲେ ରୁଟି ତ ହେନ୍ତେ ହିଁ ଭଲ୍ ନାଇଁ ଲାଗେ। ରୁଟି ବି ହଉ କି ଗରମ ଭାତ ବି ହଉ, ଯାହା ବି ହଉ, ଗରମ ଗରମ ଖାଇଲେ ହିଁ ଭଲ୍ ଲାଗ୍ସି। ତ ଏଇଟା ଗରମ ଗରମ ଖାଇବାର୍ ଲାଗି ମୁଇଁ ଲେଟ୍ରେ ଟିକେ ବନାସି। ତ ତରକାରୀଟା ତ ହେଇଗଲାନ, ରୁଟିଟା ବନେଇ ସାରିଲା ପରେ ଆମେ ଫେର୍ ଖାଇ ବସ୍ମୁ।
ତ ଫ୍ରେଣ୍ଡସ୍, ଆଜିର ଭିଡ଼ିଓଟା ଏତ୍କି ହିଁ ଥିଲା। ଆଶା କରୁଛେଁ ଆପଣମାନଙ୍କୁ ବହୁତ ହି ଭଲ୍ ଲାଗିଥିବା ବୋଲି। ଆଉ ଯଦି ଆପଣମାନଙ୍କୁ ମୋର୍ ଭିଡ଼ିଓଟା ଭଲ୍ ଲାଗିଛେ, ତ ପ୍ଲିଜ୍ ଲାଇକ୍ଟେ କରିଦେବେ ଆଉ ଫ୍ୟାମିଲି ଫ୍ରେଣ୍ଡ ସାଙ୍ଗେ ବି ଟିକେ ସେୟାର କରିଦେବେ ଆଉ କମେଣ୍ଟ କରବାଟାକେ ବିଲକୁଲ ବି ନାଇଁ ଭୁଲବେ। ଆଉ ମୋର୍ ଚ୍ୟାନେଲ୍ରେ ଯେନ୍ମାନେ ନୂଆ ପୁରୁଣା ଯାହା ବି ଅଛନ୍ ଆଉ ମୋର୍ ଭିଡ଼ିଓଟାକେ ଦେଖୁଛନ୍ ଆଉ ସବସ୍କ୍ରାଇବ୍ ନୁହେଁ କରନ୍, ତ ପ୍ଲିଜ୍ ଲାଲ କଲର୍ ସବସ୍କ୍ରାଇବ୍ ବଟନ୍କେ ଦାବି କରି ଘଣ୍ଟିକେ ବଜେଇ ଦେବେ ଆଉ ଅଲ୍କେ ସିଲେକ୍ଟ କରିଦେବେ। ତ ଫ୍ରେଣ୍ଡସ୍, ଭିଡ଼ିଓଟାକେ ଇନୁ ହିଁ ଏଣ୍ଡ କରୁଛେଁ। ଦେଖା ହେମା ଆଉ ଗୋଟେ ନେକ୍ସଟ ଭିଡ଼ିଓରେ। ସେତେବେଳେ ଯାଇ ରହିଲି, ଜୁହାର।